ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କୁ ଭେଟିବା। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ଆଜି ଦୃଶ୍ୟମାନ ହେବ ବଳୟାକୃତି ସୂର୍ଯ୍ୟପରାଗ। ଆଜି ସକାଳ 8ଟା 17 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 9ଟା 31 ବେଳକୁ ପୂର୍ଣ୍ଣଗ୍ରାସ ହେବ। ଦିନ 11ଟା 29 ମିନିଟ୍ 18 ସେକେଣ୍ଡରେ ସର୍ବମୋକ୍ଷ ହେବ। 1962 ମସିହାରେ ଏଭଳି ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। କର୍କଟ, ସିଂହ, ତୁଳା, କନ୍ୟା, ବିଛା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଶୁଭ ରହିବ ବା ଏହି ସମୟ ଶୁଭ ରହିବ। ଅନ୍ୟ ରାଶିମାନଙ୍କ ପାଇଁ ଯାହା କୁହାଯାଉଛି ଅଶୁଭ ରହିବ। ଭାରତ ସହିତ ଶ୍ରୀଲଙ୍କା, ସାଉଦି ଆରବ, ସୁମାତ୍ରା ଏବଂ ବର୍ନିଓରେ ମଧ୍ୟ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ ପରାଗ ସମୟରେ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖନ୍ତୁ ନାହିଁ, ଦେଖିବା ପାଇଁ ଦର୍ପଣ କିମ୍ବା ଚଷମାର ବ୍ୟବହାର କରିବା ଦରକାର। ଏଥିପାଇଁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତେବେ ସୂର୍ଯ୍ୟପରାଗ ସମୟରେ କ'ଣ କରିବେ ଏବଂ କ'ଣ ନ କରିବେ ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆନ୍ତର୍ଜାତିକ ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ମନୋଜ ଲେଙ୍କା। ଡକ୍ଟର ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
କଳିଙ୍ଗ ସୁପ୍ରଭାତକୁ। ଅନେକ ଲୋକଙ୍କର ଅନେକ ମତ ରହୁଛି, ଅନେକ କଥା କହୁଛନ୍ତି ଏ ସୂର୍ଯ୍ୟପରାଗକୁ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ଷର ଏହା ହେଉଛି ଶେଷ ସୂର୍ଯ୍ୟପରାଗ। ଏହାରି ଭିତରେ ଜାଣିବି ଯେ ସୂର୍ଯ୍ୟପରାଗ ସଂଗଠିତ ହେବ, ସ୍ପର୍ଶ କେତେବେଳେ କରିବ ଏବଂ ସର୍ବମୋକ୍ଷ କେତେବେଳେ କରିବ?
ଦେଖନ୍ତୁ, ଏ ଯେଉଁ ସୂର୍ଯ୍ୟପରାଗ ଆଜି ଅର୍ଥାତ୍ 8 ଘଣ୍ଟା 19 ମିନିଟ୍ 23 ସେକେଣ୍ଡରେ ସ୍ପର୍ଶ କରିବ ଏବଂ ସର୍ବମୋକ୍ଷ ହେବ 11 ଘଣ୍ଟା 29 ମିନିଟ୍ 18 ସେକେଣ୍ଡରେ। ସର୍ବମୋଟ ରହିବ ପରାଗର ସମୟ 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡରେ। ଏବଂ ଏଇ ଯେଉଁ ସମୟ ରହିବ, କେତେ ଗୁଡ଼ିକ ବୈଜ୍ଞାନିକ ବିଧିବିଧାନ ରହିବା ସହିତ ଆମର ପୌରାଣିକ ବିଧିବିଧାନ ରହିଛି, ଜ୍ୟୋତିର୍ବିଜ୍ଞାନରେ ମଧ୍ୟ କିଛି ବିଧିବିଧାନ ରହିଛି। ଯଥା ପୌରାଣିକ ସ୍ଥିତିକୁ ଯଦି ଯିବା, ତେବେ ଆମର ଆରାଧ୍ୟ ହେଉଛନ୍ତି ଜଗନ୍ନାଥ। ତେବେ ଜଗନ୍ନାଥଙ୍କର ଯେଉଁ ଦୁଇଟି ଆଖି ରହିଛି, ତାକୁ ସୂର୍ଯ୍ୟ ଚନ୍ଦ୍ର ଭାବରେ ବିବେଚନା କରାଯାଇଛି। ଏବଂ ଯେତେବେଳେ ସୂର୍ଯ୍ୟ ପରାଗ ଲାଗେ, ସେତେବେଳେ ଆମେ ଅଛୁଁଛ ବୋଲିକି ଧରାଯାଇଥାଏ ଏବଂ ଖାଦ୍ୟପେୟ ପାନ କରିବା ପାଇଁକି ନିଷେଧ କରାଯାଇଥାଏ, ଯାହାକି ଗରିଷ୍ଠ ଖାଦ୍ୟ ଖାଇବାନି, ତରଳ ଖାଦ୍ୟ ଖାଇବା, ଏଇଭଳି ଭାବରେ ବିବେଚନା କରାହେଇଛି ପୌରାଣିକ କଥା। ଏବଂ ଯଦି ଦେଖିବା ଜ୍ୟୋତିର୍ବିଜ୍ଞାନ କଥା, ତେବେ ଯେଉଁ କସ୍ମିକ୍ ଚ୍ୟାନେଲ୍ ଅଛି, କସ୍ମିକ୍ ରେ ଅଛି, ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ, ରାଶି ବିଶେଷଙ୍କୁ ତାର ସୁପ୍ରଭାବ ଏବଂ କୁପ୍ରଭାବ ଦେଖିବା ପାଇଁ ମିଳିଥାଏ। ତା ସହିତ ନକ୍ଷତ୍ରଙ୍କୁ ମଧ୍ୟ କେତେ ଗୁଡ଼ିକ ନକ୍ଷତ୍ର ରହିଛି। ଯେମିତିକି ଆମେ ଯଦି ଦେଖିବା, ଆଜି ଯେଉଁ ସୂର୍ଯ୍ୟ ପରାଗ ରହିଛି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ଏମାନେ ଯଦି ଏହି ସୂର୍ଯ୍ୟ ପରାଗକୁ ଦର୍ଶନ କରନ୍ତି, ତା ସହିତ ଅଶ୍ୱିନୀ ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମଘା ନକ୍ଷତ୍ର, ହସ୍ତା ନକ୍ଷତ୍ର, ମୂଳା ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଏଇ ନକ୍ଷତ୍ରମାନେ ହିଁ ଆଜି ସୂର୍ଯ୍ୟଙ୍କୁ ଯଦି ଗ୍ରହଣ ସମୟରେ ଦର୍ଶନ କରନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ହେବ। ବ୍ୟତିରେକ ଅନ୍ୟ ଯେଉଁ ରାଶି ରହିଲେ ଏବଂ ନକ୍ଷତ୍ର ରହିଲେ, ସେମାନେ ଯଦି ଦର୍ଶନ କରନ୍ତି, ତେବେ ଅଶୁଭ ଫଳ ପ୍ରାପ୍ତ ହେବ। ତାର ଅର୍ଥ ହେଲା, ଯେଉଁ କସ୍ମିକ୍ ରେ ରହିଛି, ତାର ଶରୀର ଉପରେ କୁପ୍ରଭାବ ଆସିବ। ଏହା ହିଁ ହେଉଛି ଜ୍ୟୋତିର୍ବିଜ୍ଞାନର ମତ।
ଓକେ, ଡକ୍ଟର ଲେଙ୍କା, 1962 ମସିହାରେ ଏଭଳି ଏକ ସୂର୍ଯ୍ୟପରାଗ ସଂଗଠିତ ହୋଇଥିଲା, ଯାହା ସୂଚନା ରହୁଛି। ତେବେ ଆମେ କହିପାରିବା ଏହାର ପ୍ରଭାବ କୌଣସି ବ୍ୟକ୍ତିବିଶେଷ, କୌଣସି ଦେଶ, କୌଣସି ରାଜ୍ୟ ଉପରେ ପର୍ଟିକୁଲାର ପଡ଼ିବାର ସମ୍ଭାବନା ଥାଏ?
ନିଶ୍ଚୟ। ଯଦି ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିବା, ଯେଉଁ କସ୍ମିକ୍ ରେ ଆସୁଛି, ତା ଉପରେ ଚନ୍ଦ୍ରର ସ୍ଥିତି ଉପରେ, ଆମର ମନର କାରକ ହେଉଛି ଚନ୍ଦ୍ର, ବିବେକ, ବୁଦ୍ଧି, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ସେଥିରେ ଯେତେବେଳେ ଇନବାଲାନ୍ସ ହୁଏ, ଆମ ମନ ମାନସିକତାରେ ପରିବର୍ତ୍ତନ ହୋଇଥାଏ, ଭୂପୃଷ୍ଠରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଭାରତ ହେଉ କିମ୍ବା ଭାରତ ବାହାରେ ଅନ୍ୟ ଯେଉଁ ଦେଶମାନଙ୍କୁ, ଯେମିତିକି ଏବେ ଶ୍ରୀଲଙ୍କା, ସାଉଦି ଆରବ, ସୁମାତ୍ରା, ବର୍ନିଓ, ଏଇ ଯେଉଁ ଦେଶମାନଙ୍କ ଉପରେ ଆର ପ୍ରଭାବ ରହିଛି, ଏଇ ଜାଗାରେ ମଧ୍ୟ ବିଭିନ୍ନ ଦୈବୀ ଦୁର୍ବିପାକ, ବିଭିନ୍ନ ସମସ୍ୟାମାନ ଦେଖିବାକୁ ମିଳିପାରେ।
ଓକେ ସାର୍, ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏଠି ଦର୍ଶକମାନଙ୍କୁ ବି କହିବା ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ। ଯଦି ଆପଣଙ୍କ ମନରେ କୌଣସି ବି ଏ ସମ୍ପର୍କିତ ପ୍ରଶ୍ନ ଅଛି, ଆପଣ ଚାହିଁଲେ ଡକ୍ଟର ଲେଙ୍କାଙ୍କୁ ପଚାରିପାରିବେ। ତା ପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି, ସେଠି ଡାଏଲ୍ କରିବା ପାଇଁ ପଡ଼ିବ ଏବଂ ତାପରେ ଯାଇ ଆପଣ ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ। ଜଣେ ଦର୍ଶକ ସାର୍ ଅଛନ୍ତି, କଥା ହିଁ ନେବା। ହରିହର ଆମକୁ ଫୋନ୍ କରିଛନ୍ତି ଭଦ୍ରକରୁ। ଆପଣଙ୍କୁ ସ୍ୱାଗତ କରିବି ହରିହର ବାବୁ।
ଆଜ୍ଞା ସାର୍।
ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, ସୁପ୍ରଭାତ। କୁହନ୍ତୁ ଆଜ୍ଞା, କିଛି ପ୍ରଶ୍ନ ଆପଣଙ୍କର?
ସାର୍, ଏଇ ଯୋଉ ଆମେ ସୂର୍ଯ୍ୟ ପରାଗ ଯୋଉ ଦେଖିବୁ, ମାନେ ଖାଲି ଆଖିରେ ତ ଦେଖିବା ସମ୍ଭବ ହବନି?
ଆପଣ ଖାଲି ଆଖିରେ ଆଦୌ ଦେଖନ୍ତୁନି, ଦେଖିବା ସମ୍ଭବ କଥା ତ ନୁହେଁ। ଖାଲି ଆଖିରେ ଦେଖନ୍ତୁନି, କାହିଁକି ନା ସେଥିରୁ ଯେଉଁ ଆଣ୍ଟି ରେଡ଼ିଏସନ୍ ଆସିବ, ଅଲ୍ଟ୍ରା ଭାଓଲେଟ୍ ଆସିବ, ଆପଣଙ୍କ ଆଖିକୁ ନଷ୍ଟ କରିଦେଇପାରେ। ତେଣୁ ଆପଣ ଗୋଟେ ଥାଳିରେ କିଛି ହଳଦୀ ପାଣି ରଖିକି ହଳଦୀ ପାଣି ଉପରେ ଆପଣ ଇନଡାଇରେକ୍ଟଲି ଦେଖିପାରିବେ। ଆମେ ଯେମିତି ଜବ କାଚରେ ଆମେ ଯେମିତି ଗୋଟେ କାଗଜକୁ ପୋଡ଼ିଥାଉ ଯେମିତି, ସେଇଟା ଇନଡାଇରେକ୍ଟ, ସେଇଭଳି ଭାବରେ ଆପଣ ହଳଦୀ ପାଣିରେ ଦେଖନ୍ତୁ, କୌଣସି ସମସ୍ୟା ହେବ ନାହିଁ ଆପଣଙ୍କୁ।
ଇଏ ତ ସାର୍ କିନ୍ତୁ ବୈଜ୍ଞାନିକ କାରଣ ରହିଥିଲା, କିନ୍ତୁ ଧାର୍ମିକ ଦୃଷ୍ଟିକୋଣରୁ ଏହାର କୌଣସି ବୈଶିଷ୍ଟ୍ୟ ଅଛି କି ଯେ ଖାଲି ଆଖିରେ ଦେଖିବା ଅନୁଚିତ ବୋଲି?
ଯେମିତିକି କହିଲି, ବୈଜ୍ଞାନିକ କାରଣ ଏଇଟା କସ୍ମିକ ରେ, ଗ୍ରହ ନକ୍ଷତ୍ରର କୁପ୍ରଭାବ, ଯେଉଁ ଗ୍ରହ ଏବଂ ନକ୍ଷତ୍ରଙ୍କର ସ୍ଥିତି ରହିଛି ଏ ସମୟରେ ବହୁତ ଦୁର୍ବଳ ରହିଥାଏ। ସୂର୍ଯ୍ୟଙ୍କର ସ୍ଥିତି ଯଦି ଠିକ୍ ନ ରହିବ ଏବଂ ଏଇଟା ଯେଉଁ ପରାଗଟା କ'ଣ ରହୁଛି ନା, ପରାଗ ହେଉଛି ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଆସୁଛନ୍ତି ଚନ୍ଦ୍ର, ଯେଉଁଭଳି ଭାବରେ ସିଧା ଭାବରେ ପୃଥିବୀ ଉପରେ ସୂର୍ଯ୍ୟାଲୋକ ଆଉ ପଡ଼ୁନି। ସୂର୍ଯ୍ୟାଲୋକ ନ ପଡ଼ିବା ଦ୍ୱାରା କ'ଣ ସମସ୍ୟା ହେଇଥାଏ ନା, ଯେଉଁ କ୍ଲୋରୋଫିଲ୍ ଆସେ, ସୂର୍ଯ୍ୟ କିରଣରୁ କ୍ଲୋରୋଫିଲ୍ ଆସେ। କ୍ଲୋରୋଫିଲ୍ ଆସିବା ଦ୍ୱାରା କ'ଣ ହୁଏ ନା, ଆମର ଗଛ ପତ୍ର ତାକୁ ଗ୍ରହଣ କରନ୍ତି, ଗ୍ରହଣ କରିବା ଦ୍ୱାରା ଖାଦ୍ୟ ସଂଗ୍ରହ କରନ୍ତି ଏବଂ ଖାଦ୍ୟ ପ୍ରସ୍ତୁତ ହେଇଥାଏ। ତେଣୁ ସେଥିପାଇଁ ସୂର୍ଯ୍ୟ କିରଣ ଆସିଲା ପରେ ହିଁ ଖାଦ୍ୟ ପଦାର୍ଥ ସବୁକିଛି ସଂଗ୍ରହ କରାଯାଇଥାଏ। ଏବଂ ସୂର୍ଯ୍ୟ ଯେତେବେଳେ, ସେଥିପାଇଁ ପ୍ରତିଦିନ ଆମର ପଞ୍ଜିକାରେ ଦିଆହେଇଛି କେତେବେଳେ ସୂର୍ଯ୍ୟ ଉଦୟ ହେବେ ଏବଂ ସେଇ ଅନୁସାରେ ଦେବନୀତି କରାଯିବ, ତାକୁ ନେଇକରି ଗ୍ରହଣ କରାଯାଇଛି। ଏବଂ ତା ସହିତ ଆଉ ଗୋଟେ କଥା ବି କହିବି, ବୈଜ୍ଞାନିକ ତତ୍ତ୍ୱ, ଯଦି ସୂର୍ଯ୍ୟକିରଣ ନ ଆସୁଛି ତେବେ କ'ଣ ହୁଏ ନା, ଫଟୋସିନ୍ଥେସିସ୍ ତାକୁ ଖାଇଯାଏ, ଯାହାଫଳରେ ଅକ୍ସିଜେନ୍ ଆଭେଲେବୁଲ୍ ହୁଏନି। ଏହା ମଧ୍ୟ ପୁରା ଜ୍ୟୋତିର୍ବିଜ୍ଞାନ ଭିତରେ ହିଁ ରହୁଛି।
ସାର୍, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଦୋଷ ଆମକୁ ଫୋନ୍ କରିଛନ୍ତି ଗଞ୍ଜାମରୁ, ତାଙ୍କ ସହିତ ବି କଥା ହେବା। ପ୍ରଦୋଷ ବାବୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ।
ହଁ, ଜୟ ଜଗନ୍ନାଥ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୁଁ ପ୍ରଶ୍ନ ହଉଛି ଯେ ଗର୍ଭବତୀ ମହିଳାମାନେ ସୂର୍ଯ୍ୟପରାଗ ସମୟରେ କିଭଳିଆ ଭାବରେ ସତର୍କ ଅବଲମ୍ବନ କରିବା କଥା ଏବଂ କେତେଟାରୁ କେତେ ସମୟ ଏହା ଅବଲମ୍ବନ କରିବା କଥା?
ସାର୍।
ଦେଖନ୍ତୁ, ମୁଁ ପୂର୍ବରୁ ବି କହିସାରିଛି, ଆମର ପୂର୍ବ କାଳରେ ଦେଖନ୍ତୁ, ପୂର୍ବ କାଳରେ ଯେଉଁ ରୀତିନୀତି ଥିଲା, ଆଜି ବି ଆମେ ଯଦି ତାକୁ ଗ୍ରହଣ କରି କରିବା ବହୁତ ଭଲ ରହିବ। ଦେଖନ୍ତୁ, ପ୍ରଥମ କଥା ହେଲା କହିଛି, ଆଜି ଯେଉଁ ସୂର୍ଯ୍ୟପରାଗ ଲାଗୁଛି ସକାଳ 8 ଘଣ୍ଟା 19 ମିନିଟ୍ 23 ସେକେଣ୍ଡ, ତା ପୂର୍ବରୁ ହିଁ ଅଧଘଣ୍ଟା ପୂର୍ବରୁ ହିଁ ନୀତି ନିୟମ ପାଳନ କରିବା କଥା। କିନ୍ତୁ 12 ଘଣ୍ଟା ପୂର୍ବରୁ ରୋଷେଇ ଖାଦ୍ୟ ଖାଇବା ପାଇଁ ବର୍ଜନ କରାହେଇଛି। ଏକ କଥା, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ କରିବା ନା, ସେମାନେ ଏଇ ସୂର୍ଯ୍ୟାଲୋକକୁ ଆସିବା ଅନୁଚିତ। କେତେବେଳେ ପର୍ଯ୍ୟନ୍ତ ନା 11 ଘଣ୍ଟା 29 ମିନିଟ୍ 18 ସେକେଣ୍ଡ ପର୍ଯ୍ୟନ୍ତ ସୂର୍ଯ୍ୟାଲୋକକୁ ଆସିବେନି, ଘର ଭିତରେ ରହିବେ ଏବଂ ଶୁଦ୍ଧ ଜଳ ପାନ କରିବେ। ଯଦି ଖାଇବାକୁ ଚାହାନ୍ତି ତେବେ ହାଲୁକା ଖାଦ୍ୟ, ତରଳ ଖାଦ୍ୟ ନେଇପାରିବେ। ତା ସହିତ ଯେଭଳି ଭାବରେ ଗର୍ଭବତୀ ମହିଳାଙ୍କର ଆମର ପୂର୍ବ କାଳରେ କ'ଣ ଥିଲା ନା, ଗର୍ଭବତୀ ମହିଳା ଥିଲେ, ସୂର୍ଯ୍ୟ ପରାଗ ହେଉଥିଲେ, ଆମେ କ'ଣ କରୁଥିଲେ, ସେ ପେଟ ଉପରେ ଗୋବର ଲିପି ଦେଉଥିଲେ। ତାର କାରଣଟା କ'ଣ ନା, ଆଣ୍ଟି ରିଡକ୍ସନ୍ ଯେଉଁ କ୍ରିଏସନ୍ ହେଉଛି ଅଲ୍ଟ୍ରା ଭାଓଲେଟ୍, ତାହା ଯଦି ପେଟ ଉପରେ, ଗର୍ଭବତୀ ମହିଳାଙ୍କର ପେଟ ଉପରେ ପଡ଼େ, ତେବେ ସନ୍ତାନର ଯେଉଁ ଇମ୍ୟୁନିଟି ପାୱାର ପେଟ ଭିତରେ ଅଛି, ଇମ୍ୟୁନିଟି ପାୱାର ଅଛି, ତା କମି ଯାଇଥାଏ। ଯାହାଦ୍ୱାରା ତାର ସ୍ୱାସ୍ଥ୍ୟ ସମସ୍ୟା ତିଆରି ହେଇଥାଏ।
ଓକେ ସାର୍,
ତେଣୁ ପିଲାଟି ଯେତେବେଳେ ପେଟ ଭିତରେ ଅଛି, ବଢ଼ୁଛି, ମାର ଇମ୍ୟୁନିଟି ପାୱାର ନେଇକି ବଢ଼ୁଛି। ତେଣୁ ଅଲ୍ଟ୍ରାଭାଉଲେଟ୍ର ପ୍ରଭାବ ତା ପେଟ ଉପରେ ରହିବା ଦ୍ୱାରା ପେଟ ଭିତରେ ଥିବା ସନ୍ତାନ ଉପରେ କୁପ୍ରଭାବ ଆସିଥାଏ। ସେଥିପାଇଁ ପେଟ ଉପରେ ପୂର୍ବ କାଳରେ ଗୋବର ଲିପା ଯାଉଥିଲା। ଗୋବରରେ ଆଣ୍ଟି ରେଡ଼ିଏସନ୍ ବା ଅଲ୍ଟ୍ରାଭାଉଲେଟ୍କୁ ପ୍ରତିରୋଧ କରିବାର ଶକ୍ତି ରହିଛି। ଯାହାଫଳରେ ଯଦି ଆପଣ ଗଙ୍ଗା ଜଳ ମାନେ ପୋଛିଦେବେ ପେଟକୁ, ବହୁତ ଭଲ ହେବ ଏବଂ ଘରୁ ନ ବାହାରିବା ବହୁତ ଭଲ, ଶୁଭ।
ଏତିକି ଯଦି ଆପଣ ପ୍ରତିକାର ସ୍ୱରୂପ କରନ୍ତି, ଉପାୟ ଉପଚାର କରନ୍ତି, ତେବେ ଦେଖିବେ କୌଣସି ସମସ୍ୟା ଆସିବନି ଗର୍ଭବତୀ
ଏ ସମ୍ପର୍କିତ ଆହୁରି ମୋର ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପଚାରିବି। ତା ପୂର୍ବରୁ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ଆମକୁ କରିସ୍ମା ଫୋନ୍ କରିଛନ୍ତି ଢେଙ୍କାନାଳରୁ ଏବଂ ଆମ ସହିତ କୋଣାର୍କରୁ ଶ୍ରୀଧର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ପ୍ରଥମେ କରିସ୍ମା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ ଆଜ୍ଞା, ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ମିଥୁନ ରାଶି, ସେଥିରେ କଣ ପ୍ରଭାବ ପଡିବ?
ଦେଖନ୍ତୁ, ମିଥୁନ ରାଶି ପାଇଁ ଆଜି ଏଇ ଯେଉଁ ସୂର୍ଯ୍ୟ ପରାଗ ଶୁଭ ନଥିବାରୁ ଆପଣ ଦର୍ଶନ ନ କରିବା ଭଲ ଏବଂ ଆପଣ ନିଜ ମନ ଭିତରେ ଭଗବାନଙ୍କୁ ଚିନ୍ତନ କରନ୍ତୁ, ନିଜ ଭିତରେ ଶକ୍ତି ଜାଗ୍ରତ କରିବା ପାଇଁ ଯୋଗ ସାଧନା କରନ୍ତୁ।
ଏମାନେ କ'ଣ ଘରୁ ବାହାରକୁ ବାହାରିବେନି?
ବାହାରିବେ, କିନ୍ତୁ ସତର୍କତାର ସହିତ, ଯେମିତିକି ଖାଦ୍ୟପେୟ ଉପରେ ଦୃଷ୍ଟି ରଖିବା ଦରକାର। ଅଶୁଭ ମାନେ ଆଉ କ'ଣ ଗୋଟେ ବାଘ ଅଛି ଆସିକିରି ଖାଇଯିବ? ଏହା ଏକ ପ୍ରକ୍ରିୟା, ବୈଜ୍ଞାନିକ ପ୍ରକ୍ରିୟା, ରସାୟନ ପ୍ରକ୍ରିୟା, ଯାହା ସମସ୍ୟା ଭବିଷ୍ୟତରେ ସମସ୍ୟା ଆଣିଥାଏ।
ଆଉ ଜଣେ ଦର୍ଶକ ଶ୍ରୀଧର ଆମ ସହିତ ଅଛନ୍ତି, ସେ କୋଣାର୍କରୁ ଆମକୁ ଫୋନ୍ କରୁଛନ୍ତି। ଆପଣଙ୍କୁ ସ୍ୱାଗତ କରିବି।
ହ୍ୟାଲୋ।
ଶ୍ରୀଧର ବାବୁ।
ଆଜ୍ଞା।
ସୁପ୍ରଭାତ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଆମର ଗାଁ ଗହଳିରେ ଆମର ଗୋଟେ ଭୟ ଲାଗୁଛି, ଅନେକ ବର୍ଷ ପରେ ଯୋଉ ଅନ୍ଧାର ହେଇଯାଇଥିଲା, ସେମିତି କିଛି ହବାର ସମ୍ଭାବନା ଅଛି ଆଜ୍ଞା?
ହଁ।
ହ୍ୟାଲୋ।
ହଁ, ଶ୍ରୀଧର ବାବୁ।
ଆଜ୍ଞା।
ଆପଣ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ।
ସେମିତି କିଛି ହବାର ଆଜି ଅଛି ଆଜ୍ଞା?
ବୁଝା ପଡ଼ୁନି ଠିକରେ ଆପଣଙ୍କ ପ୍ରଶ୍ନ, କ୍ଷମା କରିବେ ଶ୍ରୀଧର ବାବୁ। ସାର୍, ମୁଁ ଆପଣ ପୂର୍ବରୁ ଯାହା କହୁଥିଲେ କି ପ୍ରସୂତି ହେଇଗଲେ ବା ଗର୍ଭବତୀ ହେଇଗଲେ ଏମାନେ କେମିତି ସତର୍କ ରହିବେ, ପ୍ରକୃତରେ ଏହାର ବୈଜ୍ଞାନିକ କାରଣଟି ଆପଣ କହିଲେ, କିନ୍ତୁ ଜ୍ୟୋତିର୍ଶାସ୍ତ୍ର କ'ଣ କହୁଛି, ଜ୍ୟୋତିର୍ବିଜ୍ଞାନୀଙ୍କର ମତରେ କ'ଣ ରହିବା ଦରକାର? ଏହାର ବୈଜ୍ଞାନିକ ଦୃଷ୍ଟିକୋଣକୁ ଦେଖି ହିଁ ଆପଣ ସବୁବେଳେ ମତାମତ ରଖିବେ ନା ପ୍ରକୃତରେ ଧାର୍ମିକ ଦୃଷ୍ଟିକୋଣରୁ ମଧ୍ୟ ଏହାର କୌଣସି ମାଇନେ ଅଛି?
ନିଶ୍ଚୟ, ଆମର ପୂର୍ବ ମୁନି ଋଷିମାନେ ସମସ୍ତେ ହିଁ ବୈଜ୍ଞାନିକ ଥିଲେ। ଗୋଟେ ଜିନିଷକୁ ମାନିବା ପାଇଁକି ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେଥିରେ କିଛି ପରିବର୍ତ୍ତନ ଆସିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଜ୍ୟୋତିର୍ବିଜ୍ଞାନ ତତ୍ତ୍ୱ ଅନୁସାରେ ହିଁ ତିଷ୍ଠି ରହିଛି। ଯାହା ସନ୍ତାନ ଯେତେବେଳେ ମାତୃଗର୍ଭରେ ରହିଥାଏ, ସେଇଠୁ ରହିବା ଠାରୁ ପ୍ରସବ ପର୍ଯ୍ୟନ୍ତ ପ୍ରତି ସମୟରେ ତା ଉପରେ କସ୍ମିକ୍ ରେ ବା ଗ୍ରହ ନକ୍ଷତ୍ରର ପ୍ରଭାବ ରହିଥାଏ। ଯଦି ଗ୍ରହ ନକ୍ଷତ୍ରର ପ୍ରଭାବ ରହୁନଥାନ୍ତା, ତେବେ ଛୁଆଟିଏ ଯେତେବେଳେ ଜନ୍ମ ହୁଏ, ଆମେ ଯେତେବେଳେ ଗଣନା କରୁ, ସେତେବେଳେ ଆମେ ଗଣନା କରୁ କି ସେ ମଘା ନକ୍ଷତ୍ରରେ ଜନ୍ମ ହେଇଛି, ଅଶ୍ୱିନୀ ନକ୍ଷତ୍ରରେ ଜନ୍ମ ହେଇଛି, ଯେ ମେଷ ରାଶିରେ ଜନ୍ମ ହେଇଛି, ଜନ୍ମ ସମୟକୁ କେତେ ସମୟ କେଉଁ ଗ୍ରହ ଭୋଗ ବାକି ଥିଲେ ବା କେତୁ ନକ୍ଷତ୍ର, ଯଦି ଆମେ ମଘା ନକ୍ଷତ୍ରକୁ ଦେଖିବା, କେତୁ ହେଉଛନ୍ତି ତାର ଅଧିପତି, ତ କେଉଁ ସମୟରେ ଜନ୍ମ ହେଇଛି, ସେତେବେଳକୁ କେତେ ତାର ଭୋଗ ଯାଇ କେତେ ବାକି ଥିଲା ଏବଂ ତାର ପୁରା ଜୀବନଚର୍ଯ୍ୟା କ'ଣ ରହିବ ଏବଂ ତା ଶରୀରରେ କ'ଣ କ'ଣ ଶୁଭ ଶକ୍ତି ରହିବ ବା ତା ମାନସିକ ସ୍ଥିତି କେମିତି ରହିବ, ସେ ଭବିଷ୍ୟତରେ କ'ଣ ପାଠ ପଢ଼ିକିରି କ'ଣ ହେବ ଏବଂ ତାର କ'ଣ କ'ଣ ଶରୀରରେ ରୋଗ ରହିବ, ଏ ସବୁ ଜିନିଷ ସ୍ପଷ୍ଟ ହେଇଯାଇଥାଏ। ଆମେ ଯେମିତି ନୂଆ ଗାଡ଼ିଟେ କିଣୁଛେ, ସେଥିରେ ଗୋଟେ ସର୍ଭିସ ବୁକ୍ ମିଳୁଛି। ସେ ସର୍ଭିସ ବୁକ୍ରେ ଲେଖା ହେଇଛି କେତେବେଳେ କ'ଣ ସର୍ଭିସ କରିବା ପାଇଁକି ପଡ଼ିବ। ଏକ୍ଜାକ୍ଟ ଗୋଟେ ବ୍ୟକ୍ତି ଯେତେବେଳେ ଜନ୍ମ ହୁଏ, ତାର ଯେତେବେଳେ ଜାତକଟି ଜ୍ୟୋତିର୍ବିଜ୍ଞାନ ବିଜ୍ଞାନୀ ପ୍ରସ୍ତୁତ କରନ୍ତି, ସେଥିରେ ସ୍ପଷ୍ଟ ହେଇଯାଇଥାଏ ଯେ ଏଇ ଯେଉଁ ବ୍ୟକ୍ତି କି ବ୍ୟକ୍ତିନୀ ଜନ୍ମ ନେଲେ, ପିଲାଟିଏ ଜନ୍ମ ନେଲା, ତା ଭବିଷ୍ୟତ କ'ଣ ହେବ ଏବଂ ସେଇଟା କର୍ମ ଉପରେ ହିଁ ନିର୍ଭର କରେ। ଜଣଙ୍କର ଜାତକ ଚକ୍ର ଯଦି ଦେଖିବା, ସେ ଇଞ୍ଜିନିୟର ହେବ, ଡାକ୍ତର ହେବ, ରାଜନୀତିଜ୍ଞ ହେବ କି ହେତୁବାଦୀ ହେବ, ଯାହା ବି ହେବ, କିନ୍ତୁ ତାକୁ ହବା ପାଇଁ ସେଇ ପରିଶ୍ରମ କଲେ ନିର୍ଦ୍ଦିଷ୍ଟ ସ୍ଥିତିରେ ସେ ସକ୍ସେସଫୁଲ।
ଆଜ୍ଞା ସାର୍, ପୁଣି ଆଉ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଇଗଲେଣି। ବାଙ୍ଗାଲୋରରୁ ଦିଲୀପ ଆମକୁ ଫୋନ୍ କରିଛନ୍ତି ଏବଂ ଭଦ୍ରକରୁ ସତ୍ୟବ୍ରତ ଆମକୁ ଫୋନ୍ କରିଛନ୍ତି। ପ୍ରଥମେ ଦିଲୀପଙ୍କ ପାଖକୁ ଆମେ ଯିବା, ବାଙ୍ଗାଲୋରରୁ ସେ ଆମକୁ ଫୋନ୍ କରିଛନ୍ତି। ଦିଲୀପ ବାବୁ, ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ସୁପ୍ରଭାତ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ଦିଟା ପ୍ରଶ୍ନ ଥିଲା। ପ୍ରଶ୍ନ ନ ସରିଲା ପର୍ଯ୍ୟନ୍ତ କଲ୍ କାଟିବେନି ପ୍ଲିଜ।
ହଁ, କୁହନ୍ତୁ।
ପ୍ରଥମ ପ୍ରଶ୍ନ ହଉଛି ଯେ କି ସାର୍ କହିଲେ କର୍କଟ ରାଶି ମାନଙ୍କ ପାଇଁ ଶୁଭ ଗ୍ରହଣ ଦେଖିବା ପାଇଁ।
ମୋର କର୍କଟ ରାଶି ବର୍ତ୍ତମାନ, କିନ୍ତୁ ମୁଁ ବାଙ୍ଗାଲୋରରେ ରହୁଛି। ଯେହେତୁ ଆଜି ଆକାଶରେ ପୁରା ବାଦଲ ମାଡ଼ି ଯାଇଛି, ମୁଁ ଗ୍ରହଣ ଦେଖିପାରିବିନି। ସେଥିପାଇଁ ପ୍ରତିକାର ମୁଁ ଆଉ କେଉଁ ହିସାବରେ ମୁଁ ଶୁଭ ପାଇପାରିବି? ଆଉ ଗୋଟେ ପ୍ରଶ୍ନ ମୋର ସାରଙ୍କୁ ଯେ ଆମର ପୁରାଣ କାଳରେ ଯୋଉ ରହିଥିଲା କି ରାହୁ ମହାରାଜ ଚନ୍ଦ୍ର କିମ୍ବା ସୂର୍ଯ୍ୟଙ୍କୁ ଗିଳିଲେ ପରାଗ ହୁଏ, କିନ୍ତୁ ଏବେ ବୈଜ୍ଞାନିକ ମାନଙ୍କ ମତରେ ପୃଥିବୀ ଆଉ ସୂର୍ଯ୍ୟଙ୍କ ମଝିରେ ଯଦି ଗୋଟିଏ ଗ୍ରହ ଗତି କରୁଛି ତାହେଲେ ସେଟାକୁ ପରାଗ କୁହାଯାଉଛି। କିନ୍ତୁ ଆଜିକାଲିର ଜ୍ୟୋତିର୍ବିଜ୍ଞାନୀ ମାନେ କଣ ଦେଖୁଛନ୍ତି, ମାନେ ପୁରାଣ ହିସାବରେ ଦେଖୁଛନ୍ତି ନା ବୈଜ୍ଞାନିକଙ୍କ ଦୃଷ୍ଟିକୋଣରୁ ଦେଖୁଛନ୍ତି?
ବଢିଆ ପ୍ରଶ୍ନ।
ବହୁତ ଭଲ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟିର ଉତ୍ତର ପ୍ରଥମେ ଦଉଛି। ଆପଣ ଯେ କହିଲେ କେମିତି ଶୁଭ ଫଳ ପାଇବେ, ଆପଣଙ୍କର କର୍କଟ ରାଶି, ଆପଣ ଯଦି ଗ୍ରହଣ ଦେଖନ୍ତି ତେବେ ଆପଣଙ୍କୁ ଅଶୁଭ ଫଳ ମିଳିବାର ନାହିଁ। ତା ଅର୍ଥ ଯେ ଆପଣ ବାଇଚାନ୍ସ ଯଦି ଦେଖିବା ଉଚିତ ନୁହେଁ, ମୋ ମତରେ ଆପଣଙ୍କର ଦେଖିବା ଉଚିତ ନୁହେଁ। ଯଦି ଦେଖିବେ ଆପଣ ଇନଡାଇରେକ୍ଟ ଦେଖିବେ, ଡାଇରେକ୍ଟ ଦେଖିବା କଥା ନୁହେଁ। ଡାଇରେକ୍ଟ ଦେଖିଲେ ଆପଣଙ୍କର ଆଣ୍ଟି ରେଡ଼ିଏସନ୍ ଆସିବ, ଅଲ୍ଟ୍ରାଭାୟୋଲେଟ୍ ଆପଣଙ୍କ ଆଖି ନଷ୍ଟ କରିଦେବ, ଇମ୍ୟୁନିଟି ସିଷ୍ଟମକୁ ନଷ୍ଟ କରିଦେବ, ଏକ କଥା। ତେଣୁ ଆପଣ ନ ଦେଖିଲେ ବି ଆପଣଙ୍କୁ କୌଣସି ଅଶୁଭ ଫଳ ମିଳିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନଟି ଆପଣ ପଚାରିଲେ ଯେ ପୁରାଣ କାଳର କଥା, ଯେଉଁ ରାହୁ କେତୁ ଏ ଦୁଇ ଜଣଙ୍କୁ ଛାୟା ଗ୍ରହ କରାହେଉଛି। ଆମେ ଯାହାକୁ କହୁଛେ IRA ସାଇନ୍ସରେ ନେଗେଟିଭ ଇନଫ୍ରାରେଡ୍ ଏନର୍ଜି ଆଉ ଅଲ୍ଟ୍ରାଭାୟୋଲେଟ୍, ତାରି ଭିତରେ ଆଉ ଯେଉଁ 7ଟି ଗ୍ରହ ରହିଛି। ଏବଂ ପୂର୍ବ କାଳରେ ଆମର ଯେଉଁ କହୁଥିଲେ କେତୁଗ୍ରାସ, ଏଇଟା ହେଉଛି କେତୁଗ୍ରାସ। ଆମେ ଏଇ ଯେଉଁ ସୂର୍ଯ୍ୟ ପରାଗଟି ହେଉଛି କେତୁଗ୍ରାସ। ଏ ଦୁଇଟା ଯାକ ହେଉଛି ଛାୟା ଗ୍ରହ, କେତୁ ଆଉ ରାହୁ। ଏଇ ଯେଉଁ ଆର ପ୍ରଭାବ ଆମ ମନ ଆଉ ଶରୀର ଉପରେ ହିଁ ପ୍ରଭାବିତ କରିଥାଏ, ଯାହାକି ବୈଜ୍ଞାନିକମାନେ ଆଜି ବି ଯାହା କହୁଛନ୍ତି, ଆମ ପୂର୍ବ କାଳରୁ 1000 ବର୍ଷ ତଳେ ଆମର ଯେଉଁ ମୁନି ଋଷିମାନେ ଥିଲେ, ଯେଉଁ ଆପଣଙ୍କ ପୌରାଣିକ ଗାଥା ପୁରାଣ ଶାସ୍ତ୍ର କଥା କହୁଛନ୍ତି, ସେ ସବୁଗୁଡ଼ାକ ହେଉଛି ବିଜ୍ଞାନ। ସେଥିରେ କିଛି ତିଳେ ମାତ୍ର ଭିନ୍ନ କଥା ନାହିଁ। ବୈଜ୍ଞାନିକ ଆପଣ ଯଦି ନାସାକୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କ୍ଲିଅର କରିଦେଉଛି, ଯଦି କୌଣସି ବ୍ୟକ୍ତି ନାସାକୁ ଯାଉଛି ତେବେ ପ୍ରଥମେ 6 ମାସ ଦେବନଗରୀ ଭାଷା ବା ସଂସ୍କୃତ ଭାଷା ଶିଖିଥାଏ ଏବଂ ଆମର ଯେଉଁ 4ଟି ଯାକ ବେଦ ଅଛି ତାକୁ ବୁଝିଥାଏ। ଆଉ ନାସାର ମୁଖ୍ୟ ବେଶୀ ବ୍ୟବହାର କରାଯାଇଥାଏ ଅଥର୍ବ ବେଦ, ଜ୍ୟୋତିର୍ବିଜ୍ଞାନ, ତାକୁ ବୁଝିବା ପରେ ହିଁ ସେ ନିଜ କାର୍ଯ୍ୟରେ ଯୋଗ ଦେଇଥାନ୍ତି।
ଏହାର କୌଣସି ସାଇଣ୍ଟିଫିକ ରିଜନ ଅଛି କି ନାହିଁ?
ପୁରା ସାଇଣ୍ଟିଫିକ ରିଜନ। ଯେମିତି ମୁଁ ଆପଣଙ୍କୁ କହିଲି କି ସୂର୍ଯ୍ୟଙ୍କର ଯେହେତୁ ଆମକୁ ଡାଇରେକ୍ଟ ଆସୁନାହାନ୍ତି, କିରଣ ଡାଇରେକ୍ଟ ଆସିବନି, ଚନ୍ଦ୍ର ଅବରୋଧ ହବ ବା ଯେମିତି ପରାଗ ଲାଗିଛି, ଚନ୍ଦ୍ର ଯେହେତୁ ଅବରୋଧ ହେଇଯିବ, ସୂର୍ଯ୍ୟ ସିଧା ପୃଥିବୀ ପୃଷ୍ଠରେ ଆମ ଯୋଉ ଭାରତ ବର୍ଷରେ ପଡ଼ିବେନି। ସେଇ ସମୟରେ କ'ଣ ହବ ନା କ୍ଲୋରୋଫିଲ୍ କ୍ରିଏସନ୍ ହେଇପାରିବନି। ନ ହେଇପାରିବା ଦ୍ୱାରା କ'ଣ ହବ ନା ନ ହେଇପାରିବା ଦ୍ୱାରା ସମସ୍ୟା ତିଆରି ହେବ, ଯୋଉଟା କହିଲି ଫଟୋସିନ୍ଥେସିସ୍, ଯୋଉ ଖାଦ୍ୟ ଗୁଡ଼ାକୁ ଖାଇଯିବ, ଯୋଉଟାକ ସମସ୍ୟା ତିଆରି କରିବ।
ସାର୍, ମୁଁ ଆପଣଙ୍କୁ ଖାଲି ଟିକେ ଅଟକେଇବି। ସତ୍ୟବ୍ରତ ଆମକୁ ଫୋନ୍ କରିଛନ୍ତି ଭଦ୍ରକରୁ, ଅନେକ ସମୟ ହେଲାଣି ସେ ଫୋନ୍ରେ ଅଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି। ସତ୍ୟବ୍ରତ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ହ୍ୟାଲୋ।
ଆଜ୍ଞା ସତ୍ୟବ୍ରତ ବାବୁ, ଆପଣ ଟିକେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥାବାର୍ତ୍ତା ହେଇପାରିବା।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ମୁଁ ପୁରୁଷୋତ୍ତମ କହୁଥିଲି ଆଜ୍ଞା।
ଆଜ୍ଞା କୁହନ୍ତୁ।
ହଁ, ମୋର ଝିଅର ବିଦ୍ୟା ରାଶି। ହ୍ୟାଲୋ ହ୍ୟାଲୋ।
ଆଜ୍ଞା ଶୁଣିପାରୁଛୁ, ଆପଣ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ହଁ, କମ କରିଛି। ମୋ ଝିଅର ମୀନ ରାଶି, ତା ପାଇଁ କଣ କରିବାକୁ ପଡିବ ଆଉ ପୌରାଣିକ ମତରେ ଆଜି କଣ କଣ କରିବାକୁ ପଡିବ?
ଆଚ୍ଛା।
ଦେଖନ୍ତୁ, ଝିଅର ଯେହେତୁ ମୀନ ରାଶି, ଆଜି ପରାଗ ଦର୍ଶନ ଶୁଭ ନୁହଁ, ସେଥିପାଇଁ ପରାଗକୁ ଦର୍ଶନ କରିବେନି। ଏବଂ ପୌରାଣିକ ମତରେ ଖାଦ୍ୟପେୟ ବର୍ଜନ କରିବେ, ରନ୍ଧା ଖାଦ୍ୟ ସାଧାରଣତଃ ବର୍ଜନ କରିବେ ଏବଂ ଭଗବାନଙ୍କର ନାମ କୀର୍ତ୍ତନ କରିବା, ପୌରାଣିକ ମତ କଥା କହୁଛି, ଭଗବାନଙ୍କ ନାମ କୀର୍ତ୍ତନ କରିବା। ଆପଣ ହନୁମାନ ଚାଳିଶା ପାଠ କରିପାରିବେ, ବଜରଙ୍ଗ ବାଣ ପାଠ କରିପାରିବେ, ଓମ୍ ମନ୍ତ୍ର ଜପ କରିପାରିବେ, ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଏହା ପୌରାଣିକ ମତ ଏବଂ ବହୁତ ଭଲ ରହିବ।
ଆପଣ ନକାରାତ୍ମକ ଦୃଷ୍ଟିକୋଣରୁ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷ ସଜାଗ ରହିବେ, କେଉଁ କେଉଁ ଲୋକ ସଜାଗ ରହିବେ, ଏ ସମ୍ପର୍କରେ ଆପଣ କହିଲେ, କିନ୍ତୁ ପଜିଟିଭ ଜିନିଷ ଉପରେ ଟିକେ ଆମେ ଆଲୋଚନା କରିବା। ସକାରାତ୍ମକ ଦିଗଟି କ'ଣ ରହିବ ଏ ସୂର୍ଯ୍ୟପରାଗର?
ଦେଖନ୍ତୁ, ଏହା ଏକ ବୈଜ୍ଞାନିକ ପଦ୍ଧତି, ଏହା ଏକ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତି। ଯେମିତିକି ଆମେ କର୍କଟ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ ଯେମିତି କହିଛେ କି, କସ୍ମିକ୍ ରେର ସିଷ୍ଟମ ଯେଉଁ ରହିଛି, ଏଇ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମନରେ ଅନେକ ପରିବର୍ତ୍ତନ ଆସିବ। ମନ ମାନସିକତା, କର୍ମକ୍ଷେତ୍ର, ଶୁଭାଶୁଭ ବିଚାର କ୍ଷେତ୍ରରେ, ବିଚାରଧାରାରେ ସେମାନଙ୍କର ପରିବର୍ତ୍ତନ ଆସିବ। ଏହା ଶୁଭ ପ୍ରାପ୍ତ। ସେଇଭଳି ଭାବରେ ଅନ୍ୟ ଯେଉଁ ରାଶି ରହିଲେ ସେମାନଙ୍କ ପାଇଁ ସେଇଭଳି ଭାବରେ ଭିନ୍ନ ଫଳ ପ୍ରଦାନ କରିବ। ଯେମିତିକି ଆମର ସେଭେନ୍ ଚକ୍ରାସ ରହିଛି, ଯେଉଁ ଚକ୍ରାସ ଉପରେ ଏଇ ଯେଉଁ ପ୍ରଭାବ ରହିବ, ସେ ପ୍ରଭାବ ଦ୍ୱାରା ମାନସିକ ସ୍ଥିତି ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଅନେକ କ୍ଷେତ୍ରରେ ସମସ୍ୟା ଆଣିବ। କିନ୍ତୁ ଆମେ ସେଥିରୁ କେମିତି ବଞ୍ଚିବା? ଯେମିତି ମନା କରାହେଇଛି ଆମେ ଖାଦ୍ୟ ଖାଇବାନି। ଖାଦ୍ୟ ଖାଇବା ଦ୍ୱାରା କ'ଣ ହେବ ନା ମେଟାବଲିଜିମ୍ ଠିକ୍ ଭାବରେ କାମ କରିବନି। ଇମ୍ୟୁନିଟି ସିଷ୍ଟମଟା ଯଦି ଆମର ଠିକ୍ ଅଛି, ଏବେ ବି ରହିଲାନି, ଏବେ କିଛି ସମସ୍ୟା ଆସିଲାନି, ଆମେ ଖାଦ୍ୟ ଖାଇଲେ, ଗରିଷ୍ଠ ଖାଦ୍ୟ ଖାଇଲେ, ଆମିଷ ଭକ୍ଷଣ କଲେ, ଏଇଟା ଏବେ ପ୍ରୋବ୍ଲେମ୍ ହେବନି। ଯେତେବେଳେ ଆମ ଇମ୍ୟୁନି ସିଷ୍ଟମଟା ଖରାପ ହେବ, ହଠାତ୍ କେତେବେଳେ ହେବ କହିହେବନି। ଏବଂ ଇମ୍ୟୁନି ସିଷ୍ଟମ ଯେତେବେଳେ ଖରାପ ହେବ, ସେତେବେଳେ ମୃତ୍ୟୁ ମୁଖରେ ପଡ଼ିବ।
ମୁଁ ଆପଣ ଟିକେ ଖାଲି ଅଟକେଇବି, ଆପଣ ଟିକେ
In Bhubaneswar will be at 9:45 a.m. and it will continue up to 11:45, so 11:28. So in between that time we are made elaborate arrangements so that people can see it easily.
Sir, how 55% it will be seen or?
In Bhubaneswar it will be around 60%. In all over Orissa it will be between 55 to 60%. There are also, we have made arrangements for of telescopes at different places like Ravenshaw College, BJB College, at Dhenkanal, Berhampur. People are very enthusiastic in Orissa, and we have report that about 15,000 solar specs has been sold in throughout the Orissa for this eclipse only. So we expect a lot of people will be watching this event.
Sir, what will be the position in South India?
In South India, it will be annular eclipse at small places like some parts of Tamil Nadu, Kerala. Coimbatore is the biggest city where this totally the annular eclipse will be seen. It will be a ring of fire. It's a very good event. It will occur around 9:45 a.m.
Please introduce yourself.
Good morning. My name is Tanuja Patnaik.
Pathani Samanta ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କୁ ଶୁଣୁଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଯିଏ ପୁରା ସୂର୍ଯ୍ୟପରାଗର ସ୍ଥିତି ସମ୍ପର୍କରେ ଏବଂ ବର୍ତ୍ତମାନର ପୁରା ପ୍ରକ୍ରିୟା ଉପରେ ଅଧିକ ସୂଚନା ଦେଉଥିଲେ। ସାର୍, ଆଉ ଜଣେ ଦୁଇ ଜଣ ଆଉ ଦୁଇ ଜଣ ଦର୍ଶକ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେଇ ନେବା। ଆମକୁ ଫୋନ୍ କରିଛନ୍ତି ସତ୍ୟବ୍ରତ ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ଷମା କରିବେ, ସନ୍ତୋଷ ରହିଛନ୍ତି କଳାହାଣ୍ଡିରୁ। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା।
ଆଜ୍ଞା ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ମୋର କିଛି ପ୍ରଶ୍ନ ଥିଲା ସାର୍। ପ୍ରଥମରେ ତ ସାର୍ ଯୋଉ କହୁଛନ୍ତି ଯେ ସୂର୍ଯ୍ୟରୁ କ୍ଲୋରୋଫିଲ୍ ଆସେ, ସେଟା ବିଲକୁଲ ନିହାତି ଭୁଲ କଥା। କାରଣ ଆମର ଉଦ୍ଭିଦରେ କ୍ଲୋରୋଫିଲ୍ ଥାଏ, ଯିଏକି ତାମାନେ ସୂର୍ଯ୍ୟାଲୋକ ପଡ଼ିଲେ ସେ photosynthesis କରେ।
ନାଇଁ, ସୂର୍ଯ୍ୟାଲୋକ ନ, ସୂର୍ଯ୍ୟ କିରଣ ପଡ଼ିଲେ କ୍ଲୋରୋଫିଲ୍ କ୍ରିଏସନ ହୁଏ, ହେଇପାରିବନି creation। ମୁଁ ସେଇଟା
କ୍ଲୋରୋଫିଲ୍ କ୍ରିଏସନ ହୁଏନି ଆଜ୍ଞା। Chlorophyll is already inside the plant. ଉଦ୍ଭିଦ ଭିତରେ ଅଲରେଡି ସବୁଜ କଣା ରହିଛି, ତାକୁ ଆମେ କ୍ଲୋରୋଫିଲ୍ କହୁ। ଆଉ ଦ୍ୱିତୀୟ ଜିନିଷ, ଆପଣ ଯୋଉ କହୁଛନ୍ତି ଫଟୋସିନ୍ଥେସିସ୍ ଖାଇଯିବ, ଫଟୋସିନ୍ଥେସିସ୍ କାହାକୁ ଖାଇବ? ଫଟୋସିନ୍ଥେସିସ୍ ଗୋଟେ ପ୍ରକ୍ରିୟା, ଯିଏକି ଆଲୋକ ପଡ଼ିଲେ ଆପେ ଆପେ ସେ ହୁଏ। ତୃତୀୟ କଥା ହଉଛି ଆଜ୍ଞା, ବର୍ଷା ଦିନେ ତାହେଲେ ଉଦ୍ଭିଦ ମାନେ କିଭଳି ଫଟୋସିନ୍ଥେସିସ୍ କରନ୍ତି? ମେଘ ତ ଅଧା ଅଧି ସୂର୍ଯ୍ୟଙ୍କୁ ଢାକି ଦିଏ, ତ ସେତେବେଳେ ଫଟୋସିନ୍ଥେସିସ୍ ହୁଏ ନା ନାହିଁ? ତାପରେ ଆମେ ଯଦି ଦେଖିବା, ବର୍ଷା ଦିନେ ଘଣ୍ଟା ଘଣ୍ଟା ଧରି ସୂର୍ଯ୍ୟ ଆଲୋକ ପୃଥିବୀରେ ଯଥେଷ୍ଟ ପରିମାଣରେ ପଡେ ନାହିଁ, ସେତେବେଳେ ବି ଫଟୋସିନ୍ଥେସିସ୍ ହୁଏ। ତେଣୁ ଏଇ ଯୋଉ ଜିନିଷଟା ଆପଣ କହୁଛନ୍ତି, ଏଇଟା ବିଜ୍ଞାନକୁ ତାମାନେ ଖାପ ଖାଉନି।
ନା, ମୁଁ ଆପଣଙ୍କ କଥାଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯୋଉ କହିଲି ଆପଣଙ୍କର, ମୁଁ ଯୋଉ କହିଲି ସୂର୍ଯ୍ୟ ରଶ୍ମି ନ ପଡ଼ିଲେ କ୍ଲୋରୋଫିଲ୍ର ପ୍ରସ୍ତୁତି ଯୋଉ ହବ, ସୂର୍ଯ୍ୟକିରଣ ନ ପଡ଼ିଲେ ସେଇଟା ହେଇପାରିବନି, ଖାଦ୍ୟ ପ୍ରସ୍ତୁତି ଗଛ କରିପାରିବନି। କାହିଁକିନା ଗଛଟା କ୍ଲୋରୋଫିଲ୍ ତିଆରି ହେଲେ, ଯୋଉ ସୂର୍ଯ୍ୟ ରଶ୍ମି ଆସିଲେ ହିଁ ଗ୍ରୀନ୍ କଲର, କ୍ଲୋରୋଫିଲ୍ ଦ୍ୱାରା ଗ୍ରୀନ୍ କଲର ହେଇଥାଏ। ଏକ କଥା। ଦ୍ୱିତୀୟ କଥା ହେଉଛି ଫଟୋସିନ୍ଥେସିସ୍ କଥାଟି ଯୋଉ ଆପଣ କହିଲେ, ଯୋଉଟାକ କି ସୂର୍ଯ୍ୟ କିରଣ ବର୍ଷା ଦିନେ ବି ଆସେ। ଆପଣ କେମିତି କହୁଛନ୍ତି ବର୍ଷା ଦିନେ ଆସେନି? ବର୍ଷା ଦିନେ ବି ସୂର୍ଯ୍ୟ କିରଣ ଆସେ, ଯେତିକି ଆସିବା କଥା ସେତିକି ଆସେନି। ଏଇଟା ହେଉଛି ସ୍ପଷ୍ଟ କଥା। କିନ୍ତୁ ସୂର୍ଯ୍ୟ କିରଣ ନିଶ୍ଚୟ ଆସେ।
ଓକେ ସାର୍।
କିନ୍ତୁ ଯୋଉ 3 ଘଣ୍ଟା ପାଇଁ ଆଜି ଯୋଉ ସୂର୍ଯ୍ୟ ପରାଗ ହେଉଛି, ତାହା ଯୋଉ ଆମର ସମୟ ରହିଛି 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ପାଇଁ ତାର କୁପ୍ରଭାବ ରହିବ। ଏଇଟା ହିଁ, ଏଇ କଥା ଉପରେ ହିଁ ମୁଁ ଏଇଟାକୁ ସ୍ପଷ୍ଟ କରୁଛି।
ଓକେ ସାର୍, କାର୍ଯ୍ୟକ୍ରମକୁ ସାର୍ ଏଇଠି ରଖିବା। ମୁଁ କିନ୍ତୁ ଆପଣଙ୍କୁ ଧନ୍ୟବାଦ ଦେବି ନାହିଁ, କାରଣ 8ଟାରେ ପୁଣି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମେ ଆଗକୁ ରଖିବା। କିନ୍ତୁ ଏହାରି ଭିତରେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।